ଅଭିଯୋଗ ତ ଦେଖୁଛୁ ତ ଦୁଇ ଜଣ ଯାକ ଅଚଳ ଦିବ୍ୟାଙ୍ଗ ଇଏରେ ଆମେ ଆଜି ସିଲେକ୍ଟେଡ଼ ହେଇ ଭିତରକୁ ଗଲୁ। ଏଥିରେ ବହୁତ ଖୁସି ମୁଁ। କ'ଣ କାମ କାହାର ହେଉଛି ନ ହେଉଛି ଅଲଗା କଥା। ମୁଁ ପ୍ରଥମ ଥର ଆସିଥିଲି, ସେ ଯେଉଁ ପ୍ରକାର ଆମକୁ ଅଭ୍ୟର୍ଥନା କଲେ ଏବଂ ଏଇଟାକୁ ପଢ଼ିଲେ, ସେ ଖୁସି ହେଲି। ନିଜେ କହିଲେ, ସେ ଦୁଇଟା ବୁଢ଼ା ବୁଢ଼ୀ ଆସିଛନ୍ତି, ତାଙ୍କ ପିଲାଟାକୁ ନେଇ ଆସ। ବିଭାଗୀୟ ସଚିବ ମଧ୍ୟ ତାକୁ ସେଥିରେ ରିମାର୍କ କରି ଛାଡ଼ିଲେ। ଅଲଗା ହେଇଗଲା। ତାଙ୍କର କିଏ ଗୋଟେ HR କ'ଣ ଅଛି, ସେ HR ଲେଖିଦେଲେ, କହିଲେ ସେଥିରୁ ଏଥିରକୁ ଆସି ହେବନି। ଭାରତର ସମ୍ବିଧାନ 72 ଥର ଆମେଣ୍ଡମେଣ୍ଟ ହେଇପାରୁଛି, ଆଉ ତୁମର 50.1% ଇଏ ବୋଲି ତୁମେ ଯାହା କହିବ ତାହା ହେଇଯିବ? ତୁମେ କହିବ କାହାର ବାପର କାହାର ତୁମର ପୁଅ ନାହାନ୍ତି, ତୁମର ଏ ବୟସ ଆସିବନି? ଏମିତିକି ଆଜି ଆସିଲୁ। ଆଜି ଆସିଲା ପରେ ସେ ପାୱାର ମିନିଷ୍ଟର ଭାବରେ ପଡ଼ିଗଲେ ବର୍ଦ୍ଧନ ବାବୁ, ତାଙ୍କର ସେ ବିଶାଳ ବାବୁ ପାୱାର ସେକ୍ରେଟାରୀ ଥିଲେ। କହିଲେ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ସିଏ କିଏ କିଏ କିଛି ଅସୁବିଧା ନାହିଁ, ଯାଆନ୍ତୁ। ତେଣୁ ବହୁତ ଲୋକ ଆଶାବାଦୀ ଆସୁଛନ୍ତି ଏବଂ ବହୁତ ଲୋକ ବହୁତ ଖୁସିରେ ଫେରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।